ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପଞ୍ଜୀକରଣ କରି ଟିକା ନ ନେଲେ ମିଳିବନି ସରକାରୀ ସୁବିଧା। ସମସ୍ତ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ସମ୍ମୁଖ ଯୋଦ୍ଧାଙ୍କୁ ବୁଝାଇବାକୁ ଜିଲ୍ଲାପାଳଙ୍କୁ ଚିଠି କଲା ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ଜାଣିଶୁଣି ଟିକା ନେଉନଥିବାରୁ ନିର୍ଦ୍ଦେଶନାମା ଜାରି। ଆସିବ କି କରୋନାର ଦ୍ୱିତୀୟ ଲହରୀ? ମହାରାଷ୍ଟ୍ର ଏବଂ କେରଳରେ ଦ୍ରୁତ ସଂକ୍ରମଣ ପରେ ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ବିଭିନ୍ନ ସ୍ଥାନରେ ଲକଡାଉନ ଏବଂ କର୍ଫ୍ୟୁ। ଏଣେ ଓଡ଼ିଶାରେ ମଧ୍ୟ ସତର୍କତା। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ କ୍ଲାସ୍। ବିଧାନସଭାରେ ତୈଳ ଦର ବୃଦ୍ଧି ତାତି ମୁଲତବୀ ଆଲୋଚନା ବେଳେ ବିଜେପି ବିଜେଡି ଦୋଷ ଲଦାଲଦି। ପ୍ରତିବାଦ ଜଣାଇବାକୁ ସାଇକେଲରେ ଆସିଲେ କଂଗ୍ରେସର ବିଧାୟକ। ଏଣେ ଦରବୃଦ୍ଧିକୁ ସାମୟିକ କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନକୁ ରିମାଣ୍ଡରେ ନେଇ ଖୋଲତାଡ଼ ଯୋଜନାରେ ସିବିଆଇ। କେମିତି ଓଗାଳିବ ପୀଡ଼ିତାଙ୍କ ଷଡ଼ଯନ୍ତ୍ର ଅଭିଯୋଗ ପଛର ରହସ୍ୟ, ତାକୁ ନଜର। ଏଣେ ବିବନଙ୍କ ପତ୍ନୀ କହିଲେ 22 ବର୍ଷ ହେଲା ନାହିଁ ସ୍ୱାମୀଙ୍କ ସହିତ ସମ୍ପର୍କ। ବଡ଼ ବଡ଼ ଯୋଜନା ହେଲେ ହାତରେ ନାହିଁ ଅର୍ଥ। ପୌର ଏବଂ ପଞ୍ଚାୟତ ନିର୍ବାଚନକୁ ଦେଖି ହୋଇନି ତ ବ୍ୟୟବରାଦ। 22% ଅର୍ଥ ଲାଗି ସରକାରଙ୍କୁ ନେବାକୁ ହେବ ଲୋନ୍। ରାଜ୍ୟ ଋଣଯନ୍ତାରେ ଫସିବା ନେଇ ବିଶେଷଜ୍ଞଙ୍କ ଶଙ୍କା। ଏବଂ ବିଧାନସଭାରେ ଉଠିଲା ଯାତ୍ରା କଳାକାରଙ୍କ ଦୁର୍ଦ୍ଦଶା। ଲୋୟର ପିଏମ୍ଜିରେ 12 ଦଫା ଦାବିରେ ଚାଲିଛି ସଂଘର ଆମରଣ ଅନଶନ। 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ଲାଗି ଅନୁମତିର ଦାବି। 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନର ଧମକ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପଞ୍ଜୀକରଣ କରି ଟିକା ନେଉନଥିବା ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ରଦ୍ଦ ହେବ ସବୁ ସୁବିଧା। ଏନେଇ ଆଜି ସବୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବାରମ୍ବାର ନିର୍ଦ୍ଦେଶ ଏବଂ ସୁଯୋଗ ଦେବା ସତ୍ତ୍ୱେ କିଛି ସ୍ୱାସ୍ଥ୍ୟସେବା କର୍ମୀ ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଟିକା ନେବାକୁ ପଞ୍ଜୀକରଣ କରି ସୁଦ୍ଧା ଟିକା ନେଉନଥିବା ଦୃଷ୍ଟିଗୋଚର ହେବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହିଭଳି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇ ସବୁ ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ କର୍ମୀଙ୍କୁ ତାଗିଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉଲ୍ଲେଖ ରହିଛି, ଯଦି ସେଭଳି କୌଣସି ବିଶେଷ କାରଣ କିମ୍ବା ପରିସ୍ଥିତି ବିନା ସମ୍ପୃକ୍ତ ବ୍ୟକ୍ତି ଟିକା ନେବାକୁ ମନା କରି ପରେ ସଂକ୍ରମିତ ହୁଅନ୍ତି, ତାହେଲେ ସେମାନଙ୍କୁ ଆଉ କୌଣସି ସରକାରୀ ସୁବିଧା ମିଳିବ ନାହିଁ। ମାଗଣା ଚିକିତ୍ସା, ଚିକିତ୍ସା ଅବଧିକୁ ଡ୍ୟୁଟି ଭାବରେ ଗଣତି ସୁବିଧା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିବ ନାହିଁ। ଆସିବ କି କରୋନାର ଦ୍ୱିତୀୟ ଲହରୀ? ଉଗ୍ର ରୂପ ନେବ କି ନୂଆ ଷ୍ଟ୍ରେନ୍? ମହାରାଷ୍ଟ୍ରରେ ବଢ଼ୁଥିବା ସଂକ୍ରମଣ ଏବେ ବଢ଼ାଇ ଦେଇଛି ଏମିତି କିଛି ଆଶଙ୍କା। ସଂକ୍ରମଣ ଦ୍ରୁତ ହାରରେ ବଢ଼ୁଥିବାରୁ ମହାରାଷ୍ଟ୍ରର ଏକାଧିକ ଜିଲ୍ଲାରେ ଲକଡାଉନ ଏବଂ କର୍ଫ୍ୟୁ ଭଳି ପଦକ୍ଷେପ ନେଲେଣି ସେଠାକାର ସରକାର। ଏପଟେ ଓଡ଼ିଶାରେ କାଳେ କରୋନା ପୁଣି କଡ଼ ଲେଉଟାଇବ, ସେହି ଆଶଙ୍କାରେ କୋଭିଡ ନିୟମ ମାନିବାକୁ ସଚେତନ ହେବା ପାଇଁ ବୁଲିଲାଣି ଡାକବାଜି ଯନ୍ତ୍ର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସରକାର ଯେଉଁ ଚିନ୍ତା କରୁଥିଲେ ତାହା ଉପରେ ମଧ୍ୟ ଲାଗିଛି ବିରାମ।
ପୁଣି ଭୟଙ୍କର ରୂପ ଧରିବ କି ମହାମାରୀ? ବେକାବୁ ହେବ କି ମହାରାଷ୍ଟ୍ର ସ୍ଥିତି? ପୁଣି ଥରେ ଠପ୍ ହୋଇଯିବନି ତ ଜୀବନଯାତ୍ରା? ଗତ ସପ୍ତାହେ ହେଲା ମହାରାଷ୍ଟ୍ରରେ ଦୈନିକ 5000ରୁ ଅଧିକ ବ୍ୟକ୍ତି କୋଭିଡରେ ସଂକ୍ରମିତ ହେବା ପରେ ସୃଷ୍ଟି ହେଲାଣି ଏମିତି ଆଶଙ୍କା। ସେଠାକାର ରାଜ୍ୟ ସରକାର ସ୍ଥିତି ନିୟନ୍ତ୍ରଣ ପାଇଁ କିଛି ସ୍ଥାନରେ ଲକଡାଉନ ଓ କର୍ଫ୍ୟୁ ଭଳି ଚରମ ପଦକ୍ଷେପ ବି ନେଲେଣି। ଦେଖନ୍ତୁ ଏ ଚିତ୍ର, କେମିତି ନୀରବି ଯାଇଛି ପୁରା ସହର, ସୁନସାନ ହୋଇଯାଇଛି ରାସ୍ତାଘାଟ। ଅମରାବତୀରେ ସଂକ୍ରମଣ ବଢ଼ିବା ପରେ କର୍ଫ୍ୟୁ ଜାରି କରିଛି ପ୍ରଶାସନ। ନାଗପୁର ଜିଲ୍ଲାରେ ଆସନ୍ତା ମାର୍ଚ୍ଚ 7 ଯାଏଁ କଡ଼ା କଟକଣା ଜାରି କରାଯାଇଥିବା ବେଳେ ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ପୁନେରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ଏହାପରେ ସଂକ୍ରମଣ ଗ୍ରାଫରେ ଟିକିଏ ରୋକ ଲାଗିଛି।
There are certain states about which we will be sharing information with you where the positivity rate has seen a increase. Kerala में देश के लगभग 38% एक्टिव केसेस हैं। महाराष्ट्र में देश के लगभग 37% एक्टिव केसेस हैं।
ମହାରାଷ୍ଟ୍ରରେ ବଢୁଥିବା ସଂକ୍ରମଣ ଯୋଗୁଁ ଓଡ଼ିଶାରେ ଛନକା। କାଳେ ରାଜ୍ୟରେ କରୋନା ପୁଣି କଡ଼ ଲେଉଟାଇବ, ସେହି ଆଶଙ୍କାରେ କଡ଼ା ହେଲାଣି ଗାଇଡଲାଇନ୍ସ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ନେଇ ଏଯାଏଁ ନିଷ୍ପତ୍ତି ହୋଇନି ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସେପଟେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଗାଇଡଲାଇନ୍ସ ମାନିବାକୁ ଜିଲ୍ଲାରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି। ରାଜ୍ୟରେ କୋଭିଡ ମୁକାବିଲା ପାଇଁ ଟିକାକରଣ ଚାଲିଥିବା ବେଳେ ଏହା ନୂଆ ଷ୍ଟ୍ରେନ୍ ବିରୋଧରେ କାମ କରୁଥିବା କହିଛନ୍ତି କୋଭାକ୍ସିନ୍ର ଓଡ଼ିଶା ଗବେଷଣା ମୁଖ୍ୟ। କେବଳ ଟିକା ଯେ ସମ୍ପୂର୍ଣ୍ଣ ସୁରକ୍ଷା ଦେବ ସେ ଆଶା କରିବା ଭୁଲ, ଏଣୁ ଟିକା ସହ କୋଭିଡ ଗାଇଡଲାଇନ୍ସ ବି ମାନିବାକୁ ସେ ପରାମର୍ଶ ଦେଇଛନ୍ତି।
ଭ୍ୟାକ୍ସିନେସନ୍ ହେଉଛି ପବ୍ଲିକ ହେଲ୍ଥର ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ, କିନ୍ତୁ ଏଇଟା ଏକମାତ୍ର ଲକ୍ଷ୍ୟ ବୋଲି କେବେ କହିପାରିବା ନାହିଁ। ସମସ୍ତଙ୍କୁ ଯଦି ବା ଭ୍ୟାକ୍ସିନେଟ୍ କରିଦିଆଗଲା, କିନ୍ତୁ ସମସ୍ତଙ୍କର ଆଣ୍ଟିବଡି ରେସ୍ପନ୍ସ ଇକ୍ୱାଲି ଆସିବ, ସମସ୍ତେ ପ୍ରୋଟେକ୍ଟେଡ୍ ରହିବେ ବୋଲି କିଛି ମାନେ ନୁହଁ। ସେଥିପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର ଯେ ଯେମିତିକି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଣ୍ଡ ସାନିଟେସନ୍ କରିବେ।
ଆଜି ଆପଣ ଦେଖୁଛନ୍ତି କରୋନାର ପୁନର୍ ରିଟର୍ଣ୍ଣ କଥା, ଆପଣ ମହାରାଷ୍ଟ୍ର, ଗୁଜୁରାଟରେ ଲକଡାଉନ୍ ମଧ୍ୟ ରିଟର୍ଣ୍ଣ କରିସାରିଲେଣି। ତେଣୁ ଏ ଦୃଷ୍ଟିକୋଣରୁ 1ରୁ 8 ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଖୋଲିବା ସମ୍ପର୍କରେ କିଛି ନୀତିଗତ ଭାବରେ ନିଷ୍ପତ୍ତି ହେଇନାହିଁ, ବିଚାର ବିମର୍ଶ ଜାରି ଅଛି।
ଦେଶରେ ଆଜି 10,584 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 78 ଜଣଙ୍କ ଜୀବନ ନେଇଛି ଏହି ରୋଗ। ଏପଟେ ରାଜ୍ୟରେ ଆଜି 62 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସମୁଦାୟ ସକ୍ରିୟ ରୋଗୀଙ୍କ ସଂଖ୍ୟା ରହିଛି 634। ବ୍ୟୁରୋ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗୁଜରାଟ ପୌର ନିର୍ବାଚନରେ ବିଜେପିର ବାଜିମାତ। ରାଜ୍ୟର 6ଟି ପୌର ପରିଷଦକୁ କବ୍ଜାକୁ ନେଇଛି ଭାରତୀୟ ଜନତା ପାର୍ଟି। ଏହି ପୌର ପରିଷଦଗୁଡ଼ିକ ହେଲା ଅହମ୍ମଦାବାଦ, ରାଜକୋଟ, ଜାମନଗର, ଭାବନଗର, ଭଦୋଦରା ଏବଂ ସୁରତ। ଏହି ବିଜୟକୁ ଗୁଜରାଟବାସୀଙ୍କ ବିଜୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଜୟକୁ ନେଇ ଖୁସି ପ୍ରକାଶ କରିବା ସହିତ କହିଛନ୍ତି ଯେ 2 ଦଶକରୁ ଅଧିକ ସମୟ ଧରି କ୍ଷମତାରେ ଥିବା ପାର୍ଟିକୁ ଏହି ପ୍ରକାର ବିଜୟ ମିଳିବା ଉଲ୍ଲେଖନୀୟ ଘଟଣା। ସମାଜର ସବୁ ବର୍ଗ, ବିଶେଷ କରି ଗୁଜରାଟର ଯୁବ ସମାଜର ସମର୍ଥ ଅଭିଭୂତ କରିବା ଭଳି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ।
आज गुजरात में म्युनिसिपल कॉरपोरेशन के चुनाव के परिणाम आए, जो कि एक दृष्टि से समग्र गुजरात को कवर करते हैं। गुजरात के हर कोने में कहीं न कहीं म्युनिसिपल कॉरपोरेशन का चुनाव हुआ और जो नतीजे आए हैं वो नतीजे दिखाते हैं कि गुजरात भारतीय जनता पार्टी के गढ़ के रूप में फिर से एक बार अपने आप को प्रस्तापित करता है।
ତୈଳ ଦର ବୃଦ୍ଧିକୁ ନେଇ ବିଧାନସଭାରେ ତାତି। ବଜେଟ୍ ଅଧିବେଶନରେ ଆଜି ବେଲଗାମ ଭାବରେ ବଢ଼ୁଥିବା ତୈଳ ଦରକୁ ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଦୋଷ ଲଦାଲଦି ହୋଇଛନ୍ତି ବିଜେପି ଏବଂ ବିଜେଡି। ତୈଳ ଦରର ଅହେତୁକ ଦର ବୃଦ୍ଧିକୁ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହିତ ପ୍ରତିବାଦରେ ସାଇକେଲରେ ବିଧାନସଭା ଆସିଥିଲେ ଦଳର କିଛି ସଦସ୍ୟ। ସେପଟେ ଦର ବୃଦ୍ଧିର କାରଣ ସହିତ ଏହାକୁ ସାମୟିକ ବୋଲି କହି ସ୍ପଷ୍ଟୀକରଣ ରଖିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଅର୍ଥନୀତି ଉପରେ ମାଡ଼ ପଡ଼ୁଛି, ଆମ ଘରୋଇ ବ୍ୟାପାର ଉପରେ ମାଡ଼ ପଡ଼ୁଛି, ଆଉ ତେଲ ଲୁଣ ସଂସାର ଉପରେ ବହୁତ ବାଜ ପଡ଼ୁଛି। ଇଏ ସେଇ ଅନୁସାରେ ଦରମା ବି ବଢ଼ୁନାହିଁ, ତେଣୁ ନିଶ୍ଚିତ ଭାବରେ ଆମକୁ ବହୁତ ବାଧୁଛି ତେଲ ରେଟ୍ ବଢ଼ିବା।
କ'ଣ କହିବି ଆଜ୍ଞା, ଆମ ଏତେ ରେଟ୍ ବଢ଼ିଗଲାଣି, ୟାଠୁ ସାଇକେଲ ଚଲାଇବାଟା ଭଲ।
ଆଉ ସହି ହେଉନି ତେଲ କଷ୍ଟ। ପକେଟକୁ ଭାରି ବାଧୁଛି ପେଟ୍ରୋଲ ଏବଂ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି। ତେଲର ଆକାଶ ଛୁଆଁ ଭାଉକୁ ନେଇ ପଲ୍ଲୀରୁ ଦିଲ୍ଲୀ ସବୁଠି ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ଆଜି ରାଜଧାନୀରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ବିଧାନସଭାକୁ କାର ବଦଳରେ ସାଇକେଲ ଚଢ଼ି ଆସିଥିଲେ କଂଗ୍ରେସର 3 ବିଧାୟକ। ଏଣେ ଗୃହ ଭିତରେ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ହୋଇଥିଲା ସରଗରମ ଆଲୋଚନା। ତେଲ ଉପରେ ଟିକସ ଏବଂ ସେସ୍ ଲଗାଇ କେନ୍ଦ୍ର ସରକାର ଲୋକଙ୍କୁ ଲୁଟୁଥିବା ବେଳେ ରାଜ୍ୟ ସରକାରଙ୍କ ଭାଟ୍ ବି ଲୋକଙ୍କ ଦୁଃଖ ବଢ଼ାଉଥିବା କହିଥିଲା କଂଗ୍ରେସ। ତେବେ ବିଜେପି ଏବଂ ବିଜେଡି ପରସ୍ପରକୁ ଦୋଷ ଠେଲାଠେଲି ହୋଇଥିଲେ।
ବିଜେପି ବିଜେଡି ଦି ସଉତୁଣି, ଏମାନେ ଡିଜେଲ ପେଟ୍ରୋଲ ରେଟ୍ରେ ବିଜୁ ଜନତା ଦଳ ଲୋକଙ୍କୁ ଶୋଷଣ କରୁଛି, ବିଜେପି ଦଳ ମଧ୍ୟ ଶୋଷଣ କରୁଛି। ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ।
ଅସୁବିଧା କଣ? ତୁମ ଟୀକା ପାଇଁ 35,000 କୋଟି ଟଙ୍କା କୋଉଠୁ ଆସିବ? କୋଭିଡ ବେଳେ ଯୋଉ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା? ରାଜ୍ୟ ସରକାର ଯୋଉ 32 ଟଙ୍କା ନେଉଛନ୍ତି କମେଇ ଦଉନାହାନ୍ତି, 28 ଟଙ୍କା ନେଉଛନ୍ତି ପେଟ୍ରୋଲ କମେଇ ଦଉନାହାନ୍ତି।
ଏକ୍ସାଇଜ ଡ୍ୟୁଟିଟା ଡିଭିଜିବୁଲ ପୁଲକୁ ଯାଏ, କିନ୍ତୁ ସେସ୍ଟା ଡିଭିଜିବୁଲ ପୁଲକୁ ଯାଏ ନାହିଁ। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ ଏବଂ ତେଲ ମହଙ୍ଗା ହେବ।
ସାର୍, ରାଜ୍ୟରେ ତେଲ ଦର 90
ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।
ଏବେ ନଜର ପକାନ୍ତୁ ତେଲ ମୂଳ ଦର ସହିତ ଖାଉଟି ଦେଉଥିବା ମୂଲ୍ୟ ମଧ୍ୟରେ କେତେ ରହିଛି ଅନ୍ତର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 91 ଟଙ୍କା 66 ପଇସା, ଯାହାର ମୂଳ ଦର 33 ଟଙ୍କା 68 ପଇସା। ଏହା ଉପରେ କେନ୍ଦ୍ରୀୟ ଟିକସ 32 ଟଙ୍କା 90 ପଇସା ପଡୁଛି। ସେହିପରି 32% ଭାଟ୍ ବାବଦକୁ ରାଜ୍ୟ ନେଉଛି 21 ଟଙ୍କା 40 ପଇସା। ସେହିପରି ଡିଜେଲର ମୂଳ ଦର 35 ଟଙ୍କା 43 ପଇସା ଥିବାବେଳେ କେନ୍ଦ୍ରୀୟ ଟିକସ 31 ଟଙ୍କା 80 ପଇସା ଏବଂ ରାଜ୍ୟ 28% ଭାଟ୍ ବାବଦରେ 18 ଟଙ୍କା 90 ପଇସା ନେଉଛି। ସେପଟେ ତୈଳ ଦର ବୃଦ୍ଧି ସାମୟିକ ଏବଂ ବିଶ୍ୱ ବଜାରରେ ଉତ୍ପାଦନ ହ୍ରାସରୁ ମୂଲ୍ୟ ବୃଦ୍ଧି ଘଟୁଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେହିଭଳି ପେଟ୍ରୋଲ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ଉଦ୍ୟମ ଚାଲିଛି ଏବଂ ଏହାର ଫାଇଦା ଗ୍ରାହକଙ୍କୁ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
हमें उम्मीद है धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है, उसमें कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। पेट्रोलियम इंडस्ट्री की ओर से हम पहले दिन से इसकी अनुरोध करते आ रहे हैं जीएसटी काउंसिल को, आपको पेट्रोलियम प्रोडक्ट को धीरे धीरे जीएसटी में ले आएंगे तो इस सेक्टर की ग्रोथ भी और होगा और ग्राहकों को उसमें फायदा मिलेगा।
ଏବେ ନଜର ପକାଇବା ଆମ ପଡ଼ୋଶୀ ରାଜ୍ୟ ଏବଂ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଆଦାୟ ହେଉଥିବା ଭାଟ୍ର ପରିମାଣ କେତେ। କେବଳ ଆନ୍ଧ୍ରପ୍ରଦେଶକୁ ଛାଡ଼ିଦେଲେ ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ଭାଟ୍ ହାର ଅଧିକ। ଓଡ଼ିଶା ସରକାର ଏବେ ପେଟ୍ରୋଲ ଉପରେ 30.4% ଏବଂ ଡିଜେଲ ଉପରେ 27.1% ଭାଟ୍ ଆଦାୟ କରୁଛନ୍ତି। ତେବେ ଝାଡ଼ଖଣ୍ଡ ପେଟ୍ରୋଲ ଉପରେ 25.7% ଭାଟ୍ ନେଉଥିବା ବେଳେ ଡିଜେଲ ଉପରେ ନେଉଛି 23.1%। ସେହିପରି ଛତିଶଗଡ଼ରେ ପେଟ୍ରୋଲ ଉପରେ 26.6% ଏବଂ ଡିଜେଲ ଉପରେ 25.6% ଭାଟ୍ ରହିଛି। ପଶ୍ଚିମବଙ୍ଗରେ ପେଟ୍ରୋଲ ଉପରେ ଭାଟ୍ ଓଡ଼ିଶାଠାରୁ ସାମାନ୍ୟ ଅଧିକ 30.8% ଥିବାବେଳେ ଡିଜେଲ ଉପରେ ଓଡ଼ିଶାଠାରୁ ବହୁତ କମ୍ 21.5% ଭାଟ୍ ଆଦାୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି। ସେପଟେ ବର୍ଦ୍ଧିତ ତୈଳ ଦରକୁ ଦୃଷ୍ଟିରେ ରଖି ଭାଟ୍ କମାଇଛନ୍ତି ଚାରି ରାଜ୍ୟ। ଦେଶର ପ୍ରଥମ ରାଜ୍ୟ ଭାବରେ ରାଜସ୍ଥାନ ଭାଟ୍ ପରିମାଣ 2% ହ୍ରାସ ଘୋଷଣା କରିଛି। ସେଭଳି ଆସାମ ସରକାର ଲିଟର ପ୍ରତି 5 ଟଙ୍କା କମାଇଛନ୍ତି। ମେଘାଳୟ ସରକାର ତ ସବୁଠାରୁ ଅଧିକ ଟ୍ୟାକ୍ସ କମାଇ ଦେଇଛନ୍ତି। ମେଘାଳୟରେ ପେଟ୍ରୋଲ ଲିଟର ପ୍ରତି 7 ଟଙ୍କା 40 ପଇସା ଏବଂ ଡିଜେଲ ଉପରେ 7 ଟଙ୍କା 10 ପଇସା କମ୍ କରାଯାଇଛି। ଏପଟେ ପଶ୍ଚିମବଙ୍ଗ ସରକାର ମଧ୍ୟ ରାଜ୍ୟ ଶୁଳ୍କରୁ ଲିଟର ପ୍ରତି 1 ଟଙ୍କା କମ୍ କରିଛନ୍ତି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ 22 ବର୍ଷ ପରେ କମିଶନରେଟ୍ ପୋଲିସ ଧରି ଆଣିବା ପରେ ଏବେ ସମସ୍ତଙ୍କ ନଜର ସିବିଆଇ ଉପରେ। କେମିତି ତାକୁ ଦୋଷୀ ସାବ୍ୟସ୍ତ କରୁଛି ଏବଂ ଅଞ୍ଜନାଙ୍କ ଷଡ଼ଯନ୍ତ୍ର ଥିଓରି ଉପରୁ ରହସ୍ୟ ଉନ୍ମୋଚନ କରୁଛି। ଏପଟେ ଆଜି ସିବିଆଇ ଟିମ୍ ପୋଲିସ କମିଶନରଙ୍କୁ ସାକ୍ଷାତ କରି ଆଲୋଚନା କରିଥିବା ବେଳେ ଘଟଣା ପରଠାରୁ ବିବନ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି ବିବନର ପତ୍ନୀ ଗୀତାଞ୍ଜଳି।
ଜେବି ପଟ୍ଟନାୟକ, Indrajit Ray were the main conspirators. ମୋର ରିକ୍ୱେଷ୍ଟ ହେଉଛି CBI further time waste ନ କରିକି କନ୍ସପିରେସି ଆଙ୍ଗେଲଟା ପ୍ରୁଭ୍ କରିକି କେସ୍ଟାକୁ ଫରୱାର୍ଡ଼ ନେଉ ବୋଲି।
ସେମିତି ପୂର୍ବ ଆରୋପରେ ଅଟଳ ଅଞ୍ଜନା। 22 ବର୍ଷ ତଳେ ଯାହାଙ୍କ ନାଁ କହୁଥିଲେ, ଆଜି ବି ସେମାନଙ୍କୁ କହୁଛନ୍ତି ଷଡ଼ଯନ୍ତ୍ରକାରୀ। ଜଣେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଅନ୍ୟ ଜଣେ ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟ। ସେଇମାନଙ୍କ ଇଙ୍ଗିତରେ ହିଁ ତାଙ୍କ ସହ ଏତେ ବଡ଼ ଅମାନୁଷିକ କାଣ୍ଡ ଘଟାଇଥିଲେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ, ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି। ଏଠି ପ୍ରଶ୍ନ, ଯାହାଙ୍କ ନାଁ ଅଞ୍ଜନା ବାରମ୍ବାର ନେଉଛନ୍ତି ସେ ଦୁହେଁ ଏବେ ଆରପାରିରେ। ତେଣୁ କେମିତି ତାଙ୍କ ଷଡ଼ଯନ୍ତ୍ର ଥିଓରିକୁ ଆଗକୁ ବଢ଼ାଇବ ସିବିଆଇ? 22 ବର୍ଷ ପରେ ଧରାପଡ଼ିଥିବା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳଠୁ ଏ ରହସ୍ୟ ଓଗାଳି ପାରିବ ତ? ତା ସହ ବିବନ ଭଳି ଜଣେ ସାମାନ୍ୟ ଅପରାଧୀ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅନାୟାସରେ ଫେରାର ହେବା ଓ 22 ବର୍ଷ ଧରି ଆରାମରେ ଲୁଚି ରହିବା ଘଟଣାକୁ ବି ସହଜରେ ଗ୍ରହଣ କରିପାରିନାହାନ୍ତି ଅଞ୍ଜନା। କହିଛନ୍ତି, ତା ପଛରେ ବି ଥିଲା ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ। ଏଣେ ଗତକାଲି ପୋଲିସ କମିଶନର ବି ବିବନକୁ ଫେରାର କରାଇବା ପଛରେ କୌଣସି ପ୍ରଭାବଶାଳୀଙ୍କ ଭୂମିକା ନେଇ ଇଙ୍ଗିତ କରିଥିଲେ। ଖାସ୍ କରି ମହାରାଷ୍ଟ୍ରରେ ସେ ନାଁ ବଦଳାଇ ରହିବା ପଛରେ କାହାର ଭୂମିକା ରହିଛି, ସେ ସବୁ ଦିଗର ବି ହେବ ଖୋଳତାଡ଼।
ନିଶ୍ଚୟ ତାକୁ ପଲିଟିକାଲ ପ୍ୟାଟ୍ରୋନେଜ୍ ଥିଲା ତାର। ଓଡ଼ିଶାରୁ ଖସିକି ପଳେଇଲା, ଏତେ ବଡ଼ କେସ୍ଟା ହେଲା, ପୁଲିସ ଧରିପାରିଲାନି, ସିବିଆଇ ଧରିପାରିଲାନି। ଏତେ ତ ସବୁ ଏଭିଡେନ୍ସ ଅଛି, ସେ ନିଶ୍ଚୟ ପ୍ରୁଭ୍ ହବ ଗିଲ୍ଟି।
ଇଏ ଯେହେତୁ ମୂଳ ଅପରାଧୀ ଥିଲା, ସେତେବେଳେ ତାକୁ କିଛି ନା କିଛି ସହାୟତା କେହି କରିଛି। କିଏ କରିଛି ମୁଁ କହିପାରିବିନି, କାରଣ ସେ ଯୋଉ କହୁଛି ମୁଁ ବାରଙ୍ଗରୁ କଟକ ଆସିଲି, କଟକରୁ ପୁନେ ପଳେଇଲି, ପୁନେରେ ଚାକିରି କଲି ଏବଂ ତାପରେ 2007 ମସିହାରେ ଲୋନାୱାଲା ଗଲି। କିଛି ଲୋକଙ୍କ ସହଯୋଗ ନିଶ୍ଚୟ ଥିଲା, ନହେଲେ ଲୋକଟା ଖସିକିରି ଓଡ଼ିଶାରୁ ଯାଇପାରିନଥାନ୍ତା।
ସେପଟେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ପୋଲିସ କମିଶନରଙ୍କୁ ଆଜି ଭେଟିଛନ୍ତି ସିବିଆଇର ଦୁଇ ଅଧିକାରୀ। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଅନୁମାନ କରାଯାଉଥିଲେ ବି ଏନେଇ କିନ୍ତୁ ସ୍ପଷ୍ଟ ସୂଚନା ଦେଇନି ସିବିଆଇ। ତେଣେ ବିବନକୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇପାରେ ଓ ଟିଆଇ ପରେଡ୍ ମଧ୍ୟ ସିବିଆଇ କରିବାର ସୂଚନା ମିଳୁଛି। ଏଥିସହ ସବୁ ପୁରୁଣା ପ୍ରମାଣକୁ ଏକାଠି କରି ବିଚାର ପ୍ରକ୍ରିୟାକୁ ବି ଆଗକୁ ନେବାକୁ ଉଦ୍ୟମ କରିବ।
ମୁଁ ଆସିଥିଲି only to discuss some secret matter. This is a courtesy visit. This is only to discuss some secret matter that will not be disclosed.
ଯଦି କୋର୍ଟ ଫିଲ୍ କରିବେ ପ୍ରସିକ୍ୟୁସନ କହିଲା ଯେ ଏ ଲୋକ ମିଳୁନି ବା ନିକଟ ଭବିଷ୍ୟତରେ ମିଳିବାର ସମ୍ଭାବନା ନାହିଁ, ସାକ୍ଷୀ ଆମର ନଷ୍ଟ ହେଇଯିବ, ତେଣୁ ତା ଆବସେନ୍ସରେ ମାଜିଷ୍ଟ୍ରେଟ୍ ରେକର୍ଡ କରିଦେବ। ତେଣୁ ଯଦି 299 ଧାରାକୁ ପ୍ରୟୋଗ କରିଥିବେ ତାହେଲେ ଆଉ ଅସୁବିଧା କିଛି ନାହିଁ। ସେ ଯାହା କହିଯାଇଥିବେ, ଇଏ ସେତେବେଳେ ନଥିଲା, କିନ୍ତୁ ଆ ବିରୁଦ୍ଧରେ ଯାହା କହିଥିବେ ତାକୁ ପ୍ରମାଣ ହିସାବରେ ସିଧାସଳଖ ଗ୍ରହଣ କରାଯିବ।
ଏପଟେ ବିବନଙ୍କ ପତ୍ନୀ ଗୀତାଞ୍ଜଳି କହିଛନ୍ତି, 1999 ପରଠାରୁ ସ୍ୱାମୀଙ୍କ ସହ ତାଙ୍କର ଆଦୌ ସମ୍ପର୍କ ନାହିଁ। ସ୍ୱାମୀ ଟଙ୍କା ପଇସା ପଠାଉଥିବା କଥା ମିଛ। ମୃତ୍ୟୁ ପ୍ରମାଣପତ୍ର ତାଙ୍କ ସ୍ୱାମୀଙ୍କର ନୁହେଁ, ବରଂ ଶ୍ୱଶୁରଙ୍କର ସଂଗ୍ରହ ପାଇଁ ଚେଷ୍ଟା କରୁଥିଲୁ ବୋଲି କହିଛନ୍ତି ଗୀତାଞ୍ଜଳି।
ଶୁଣିଥିଲି ଏଇ ବିଷୟରେ, ସେ ଯାଇଛନ୍ତି, ତାପରେ ଆଉ ଫେରି ନାହାନ୍ତି। କିଛି ଯୋଗାଯୋଗ ନାହିଁ, କିଛି ପଇସା ପତ୍ରର ଧାସ ମୁଁ ଦେଖିନି। ମୁଁ ଦୁଃଖ କରିକି ମୋ ପିଲାଙ୍କୁ ପାଳି, ଜାଗା ବାଡ଼ି ବିକିକିରି ମୋ ଛୁଆଙ୍କୁ ଡେଥ୍ ସାର୍ଟିଫିକେଟ୍ ଏବେ ଆଜି ପିଲା କୋଉଠି କ'ଣ କରିବେ, ଜାଗା ଭଲ ମନ୍ଦ, ତାଙ୍କର ମା ବୁଢ଼ୀ ପଡ଼ିଛନ୍ତି, ଚାଲିଯିବେ। ନାଇଁ, ମୋ ଶ୍ୱଶୁରଙ୍କର, ପୂର୍ଣ୍ଣାନନ୍ଦ ବିଶ୍ୱାଳଙ୍କର। ସ୍ୱାମୀଙ୍କର ନାଇଁ, ମୋ ପିଲା, ମୋ ବଡ଼ ପୁଅ ନେଇକି ଦେଇ ଆସିଥିଲେ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ଉଠିଲା ଯାତ୍ରା କଳାକାରଙ୍କ ଦୁର୍ଦ୍ଦଶାର କଥା। ଭୁବନେଶ୍ୱର ଲୋୟର ପିଏମ୍ଜିରେ 12 ଦଫା ଦାବିରେ ଯାତ୍ରା କଳାକାରମାନେ ଅନଶନ କରୁଥିବାରୁ ଏମାନଙ୍କ କଥା ବିଧାନସଭାରେ ଉଠାଇଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି ଯେ କଳାକାରମାନେ କାମ ନ ପାଇ ବାହାର ରାଜ୍ୟକୁ ପଳାଇଲେଣି।
ଏହି ପାଣ୍ଠି ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏପରି ହେଲେ ରାଜ୍ୟରୁ କଳା ଏବଂ କଳାକାର ଧ୍ୱଂସ ପାଇଯିବେ। ଯାତ୍ରା ମଞ୍ଚସ୍ଥ ଲାଗି ଅନୁମତି ସହିତ ପେଣ୍ଡାଲରେ 2000 ଲୋକଙ୍କୁ ଅନୁମତି ଦେବାକୁ ସେ ଦାବି କରିଛନ୍ତି।
କେନ୍ଦୁପତ୍ର ଉନ୍ନୟନ ପାଣ୍ଠିରୁ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିମାନଙ୍କ ପାଇଁ କେଉଁ କେଉଁ ଭଳି କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ଏବଂ
ସେହିପରି କଳାକାରଙ୍କୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ ଚିଠି ଲେଖିବାକୁ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ଏନେଇ ରାଜ୍ୟ ସରକାର ଆଲୋଚନା କରନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। ସେପଟେ ଦାବି ପୂରଣ ନହେଲେ 24ରୁ ସବୁ ଜିଲ୍ଲାରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଯାତ୍ରା କଳାକାର ସଂଘ।
ଆଜି କଳାକାର ରାଜରାସ୍ତାରେ କାନ୍ଦୁଛନ୍ତି। ଯେଉଁମାନେ କଳାକାର ଭାଇ ଭଉଣୀମାନେ, ଯେଉଁମାନେ ରାଜ୍ୟର ସ୍ୱାଭିମାନ କଥା କହିଲେ ହେବନି, କଳାକୁ ବଞ୍ଚେଇଛି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କୁ ରାଜ୍ୟ ସରକାର ଯେପରି ଭାବେ ଅନ୍ୟାୟ କରୁଛନ୍ତି ଆକୁ ବରଦାସ୍ତ କରାଯିବ ନାହିଁ।
କ'ଣ ଆଉ ଦାବି ତ ସବୁ ଦାବି ଆମେ ଦେଇସାରିଲୁଣି, ଆଉ ଦାବି ନାହିଁ। ଆଉ ଖାଲି ଅପେକ୍ଷା କରିଛୁ କଳାକାର କେଉଁଦିନ ମୃତ୍ୟୁ ହେବ, ନହେଲେ ରାଜ୍ୟ ଛାଡ଼ି ପଳେଇବ। ଏଇଟା ଦୁଇଟା ବାଟ, ମରିବେ ଏଇଠି ଶୁଖି ଶୁଖି ମରିଯିବେ, ନହେଲେ ରାଜ୍ୟ ଛାଡ଼ି କିଏ ଯଦି ପଳେଇବ ପଳେଇବ ପଳେଇବ। ଏଠି ତ ଆଉ ବଞ୍ଚିବାର ଉପାୟ ନାହିଁ, ଏଠି ଆଉ କଳା ନାହିଁ, ସଂସ୍କୃତି ନାହିଁ, ଏଠି ଆଉ ଦେଶ ବନ୍ଦନା ଗାଯିବନି, ବୁଝିଲେ? ଆମେ ପଳେଇବା ଏଠି ଆଉ କେଉଁଠି ଯାଇ କେଉଁଠି ଗାଇମୁ।
ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଲୋଚନା। ଏଥିରେ ଏକାମ୍ର କ୍ଷେତ୍ରର ସମସ୍ତ ମୁଖ୍ୟ ମନ୍ଦିରର ସେବାୟତ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ କୀର୍ତ୍ତିରାଜିର ରକ୍ଷଣାବେକ୍ଷଣ ନେଇ ବିଶେଷ ଏବଂ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀ ସମସ୍ତ ସେବାୟତଙ୍କର ମତ ଶୁଣିବା ପରେ ସମସ୍ତ କୀର୍ତ୍ତିରାଜି ସହିତ ଏକାମ୍ର କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ପ୍ରତିବଦ୍ଧ ଥିବା କଥା କହିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।